ତ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଆମେ ବନେଇବା ସଜନା ଶାଗ ଆଉ ସାରୁ ମୁଗରେ ଏକ ଇଜି ରେସିପି। ତ ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗିବ, ତ ଆପଣମାନେ କରିବାକୁ ବି ବହୁତ ସହଜ ଲାଗିବ। ତ ଚାଲନ୍ତୁ ପ୍ରଥମେ ପ୍ରୋସେସ୍ ଜାଣିନେବା ଏଇଟା, ମାନେ ଏଇ ଯେଉଁ ସଜନା ଶାଗ ଆଉ ମୁଗ ସାରୁରେ। ତ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ରେସିପି। ତ ରେସିପିରେ ଆମକୁ ପ୍ରଥମେ ମୁଗ, ଦେଖନ୍ତୁ, ଏଇ ଟାଇପ୍ର ମୁଗ ନେଇଯିବେ। ତାପରେ ମୁଁ ସଜନା ଶାଗ, ସାରୁ, ଏଠି ରସୁଣ, ଅଦା ଏଇଟା ନେଇଛି। ତ ଦେଖନ୍ତୁ, ପ୍ରଥମେ ଆମେ ମୁଗକୁ ଭଲ ଭାବରେ କଡ଼େଇରେ ଭାଜି ନେବା। ବେଶୀ ଆପଣମାନେ ଭାଜିବେନି ତାକୁ, ଜଷ୍ଟ ଟିକେ ଉଷୁମ କରି ତାକୁ ଏବେ କାଢ଼ି ନେବ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ତାକୁ ତାପରେ ସାଇଡ଼୍ କରି ନେଇ ତାପରେ କଡ଼େଇରେ ଏକ ତେଲ ଟିକେ ଗରମ କରିନେଲି। ସେଥିରେ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କା ଦେଇଦେଲି। ତାକୁ ଦେଲା ପରେ ତାକୁ ଏବେ ଟିକେ ଭଲ ଭାବରେ ଫୁଟଣଟି ଫୁଟିବା ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ତା ଦେହରେ ଆମେ କ'ଣ କରିବି, ମୁଁ ଏଠି ପିଆଜ ଯେଉଁ ନେଇଥିଲି, ଗୋଟେ ବଡ଼ ପିଆଜକୁ ଟିକେ ଟିକେ କରି କାଟି ନେଇଥିଲି, ତାକୁ ଏବେ ଟିକେ ଫ୍ରାଏ କରିନେଲି। ଦେଖିପାରୁଥିବେ ଆପଣମାନେ, ଏଇ ଟାଇପ୍ର ପୁରା ମୋ ପ୍ରୋସେସ୍ରେ କରିବେ, ଦେଖିବେ ନିହାତି ଆପଣଙ୍କୁ ସହଜ ଲାଗିବ। ତାପରେ କ'ଣ କଲି, ମୁଁ ଏଠି ପାଣି ଦେଇଦେଲି। ଏଠି ଡିରେକ୍ଟ ମୁଁ ମାନେ ସବୁତକ ସିଝେଇ ନେବି। ଆପଣମାନେ ଚାହିଁଲେ ବି ସାରୁକୁ ତାକୁ ଅଲଗା ସାଇଡ଼୍ରେ ସିଝେଇ ପାରିବେ, ଯେହେତୁ ଗୋଟେ ଗୋଟେ ସାଇଡ଼୍ରେ ସାରୁ ମାନେ ପାଟି କୁଣ୍ଡେଇ ହୁଏ। ତ ଦେଖନ୍ତୁ, ଏଠି ମୁଗ ଆଉ ସାରୁକୁ ଏଠି ମୁଁ ଆଡ଼୍ କରିନେଲି। ଏଇ ଟାଇପ୍ର କଲା ପରେ ତା ଦେହରେ ଅଳ୍ପ ହଳଦୀ ଦେଇଦେଲି। ହଳଦୀ ଆଉ ଲୁଣ ଦେଇ ତାକୁ ଏବେ କ'ଣ କରିବି, ତାକୁ ସିଝିବା ପାଇଁ, ମାନେ ସାରୁ ସିଝିବା ପାଇଁ ଏବେ ଛାଡ଼ିଦେବି। ଦେଖନ୍ତୁ, ଏଇ ଟାଇପ୍ର କଲା ପରେ ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ନେଇ ତାକୁ ଏବେ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଆମର 10 ମିନିଟ୍ ପରେ ମୁଁ ଏବେ ଢାଙ୍କୁଣୀଟି କାଢ଼ି ନେଲି। ଦେଖିପାରୁଥିବେ, ଆମର ମୁଗ ଆଉ ସାରୁ ପ୍ରାୟ ଆମର ସିଝି ଆସିଲାଣି। ଏଇ ଟାଇପ୍ର ପୁରାପୁରି ମାନେ ସିଝିଗଲା ପରେ ମଝିରେ ଏଠି ମୁଁ ଆଡ଼୍ କଲି ରସୁଣ। ତ ଦେଖନ୍ତୁ, ରସୁଣକୁ ମୁଁ ଏଠି ଫାଷ୍ଟରେ ଆଡ଼୍ କଲି ନାହିଁ। ରସୁଣଟି କ'ଣ କରିବ, ଏମିତି ମଝିରେ ଏମିତି ମାନେ ପକେଇଲେ ତାର ଫ୍ଲେଭରଟା ଟିକେ ଆଉ ଟିକେ ଅଲଗା ଆସେ। ତ ତାପରେ ମୁଁ ଦେଇଦେଲି ଏଠି ସଜନା ଶାଗ। ସଜନା ଶାଗ ଦେଇ ତାକୁ ଏବେ ଭଲ ଭାବରେ ମାନେ ପୁଣି ଥରେ ଫୁଟିବା ପାଇଁ ଛାଡ଼ିଦେଲି। ତ ଦେଖିକି ଜାଣିପାରୁଥିବେ ଆପଣମାନେ, ଏଇଟା କେତେ ସହଜ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆର ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଇ ଟାଇପ୍ର ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଦେଖିପାରୁଥିବେ, ଆମର ଇ ପୁରାପୁରି ମାନେ ପ୍ରାୟତଃ 90% ସିଝି ଆସିଲାଣି। ଏଇଟା ଦେଖନ୍ତୁ, ମୁଁ ଏମିତି ଚେକ୍ କରିକି ଦେଖାଉଛି। ଆଉ ଅଳ୍ପ ସମୟ, ମାନେ ଆଉ 1ରୁ 2 ମିନିଟ୍ ଆପଣମାନେ ତାକୁ ଏବେ ଫୁଟେଇ ନେଇ ତାକୁ ଏବେ ଭଲ ଭାବରେ ଅଧିକ ଜୋରେ ଫୁଟେଇ ନେବେ। ତ ଦେଖନ୍ତୁ, ଏଇ ଟାଇପ୍ର ନୂଆ ନୂଆ ରେସିପି ପୁଣି ଥରେ ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।